ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପାରିକଇଞ୍ଚି ପଞ୍ଚାୟତର ମଧୁବନ ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ମଧୁବନ ସାହିତ୍ୟ ସଂସଦ ପକ୍ଷରୁ ଶାରଦୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପସଭାପତି କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଆବାହକତ୍ୱରେ ମଧୁବନ ମହାବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ତଥା ବିଶିଷ୍ଟ କବି ଶ୍ରୀହରି ଧଳ ଯୋଗଦେଇ ଉଦ୍ଘାଟନ କରିବା ସହିତ କବିତା ବ୍ୟକ୍ତି ଜୀବନର ସୃଜନଶୀଳତା ଏବଂ ଅନ୍ତରର ଭାବକୁ ପରିପ୍ରକାଶ କରେ ବୋଲି ମତ ଦେଇ ସାମ୍ପ୍ରତିକ କବିତା ସାମାଜିକ ଦର୍ଶନବୋଧ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ମଧୁବନ ମହାବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗର ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି ଯୋଗଦେଇ କବିତାରେ ଜୀବନବୋଧର ସ୍ୱର ହେଉଛି ପ୍ରକୃତ ସାହିତ୍ୟ ବୋଲି ମତ ପ୍ରକାଶ କରିଥିଲେ। ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ପାଦକ ସନ୍ତୋଷ କୁମାର ସାହୁ ଅତିଥି ପରିଚୟ ଓ ଅନୁଚିନ୍ତା ପ୍ରଦାନ କରିଥିଲେ। ସହ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ସ୍ୱାଗତ ଭାଷଣ, ମଞ୍ଚ ନିମନ୍ତ୍ରଣ କରିଥିବା ବେଳେ ଅଭୟ କୁମାର ତ୍ରିପାଠୀ ବେଦପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଆରସିସି ପ୍ରଦୀପ କୁମାର ସାମଲ, କବି ପ୍ରଭାତ କୁମାର ମଲ୍ଲିକ, କବି ଜିତେନ୍ଦ୍ର କୁମାର ବେହେରା, କବୟିତ୍ରୀ ସରୋଜିନୀ ପତିଙ୍କ ସଂଯୋଜନାରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ମମତାମୟୀ ଖୁଣ୍ଟିଆ, ଗଣେଶ୍ୱର ବେହେରା, ସୁରେନ୍ଦ୍ର କୁମାର ବେହେରା, ଭୁବନାନନ୍ଦ ମହାନ୍ତି, ଶ୍ରୀମତୀ ଅନୁସୟା ମଲ୍ଲିକ, ଅଧ୍ୟାପିକା ପଦ୍ମିନୀ ତ୍ରିପାଠୀ, ସୁକାନ୍ତି ପଣ୍ଡା, ଗୌରାଙ୍ଗ ଚରଣ ଖୁଣ୍ଟିଆ, ସୁଦାମ ଚରଣ ଦାସ, ସୁଭଦ୍ରା ପଣ୍ଡା, କୈଳାସ ଚନ୍ଦ୍ର ରାଉତ, ଆଶୁତୋଷ ପଣ୍ଡା, ଗୟାଧର ସାହୁ, ଧ୍ରୁବାନନ୍ଦ ଦେଓ, ମନୋଜ କୁମାର ନାଥ, ଆଶାଲତା ନନ୍ଦ, ନରୋତ୍ତମ ସାହୁ, ଓମ୍ ପଣ୍ଡା ପ୍ରଭୃତି 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସହଯୋଗୀ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ସାହୁ, କୈଳାସ ଚନ୍ଦ୍ର ପତି, ହରିହର ସାହୁ ପରିଚାଳନା କରିଥିବା ବେଳେ ସାଂଗଠନିକ ସମ୍ପାଦକ ସୁଶାନ୍ତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।